ଏ ବୋଉ କି ବାଳୁଙ୍ଗା ହଉଛ ଆଜି ଓମିଶା, ତତେ ଆଉ ଦିନରେ ଆଣିକି ଫିଲ୍ମ ଦେଖି ଆସିବୁନୁ।
ତ ଏଠି ଏବେ ଓମିଶା ଜୋତା ପିନ୍ଧିଛି ଆଉ ମୋ ଝିଅର ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଜୋତା। ଯଦି ମୋ ଝିଅକୁ ଏଇଟା ପାଦ ସାଇଜ୍ ହବ, ଆମେ ନେଇକି ଯିବୁ ଆଉ ଆଡିଡାସର ଆଉ।
କିନ୍ତୁ ସାମ୍ନା ବାଲା ଯଦି ଲିମିଟ୍ କ୍ରସ୍ କରିବ, ହାଣିବି total.
ତାପରେ
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଫ୍ରେଶ୍ ଭିଡ଼ିଓ 2024ର। ଆଉ ଆଜି ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଆଉ ସମସ୍ତଙ୍କୁ ଢେର ସାରା ବଧାଇ, ଶୁଭକାମନା। 2024ରେ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ସମସ୍ତେ ପୁରା ଏନ୍ଜୟ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ତ ଏଠି ତ ଆଜି ଆମେ ତ ତିନି ଜଣ ଛୋଟିଆ ପରିବାରଟିଏ। ତ ମୁଁ ସକାଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକିରି ଗୁଡ଼ିଆର ସବୁ କାମ ସରିଲାଣି। ମୁଁ ଯାଉଛି ଏବେ ଟିକେ ମନ୍ଦିର ଟିକେ ଦର୍ଶନ କରିଦେଇକିରି ଆସିବି। ଆଉ ଆସିଲା ପରେ କ'ଣ ଖରାବେଳ ସବୁ ରୋଷେଇବାସ ହେଉଛି ଆଗକୁ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଉ ଖରାବେଳକୁ ଆମର ଖାଇ ପିଇ ସାରିଲା ପରେ ଅଲଗା ସବୁ ପ୍ଲାନିଂ ଅଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହେଇ ମାମା, happy new year, happy new year. ତମେ ଜନ୍ମ ହେଇଥିଲ ତି ଏଇ ବର୍ଷ, ଆଉ ଅଛି ଦି 3 ଦିନ ଜନ୍ମ ହେବାକୁ। ଆଉ ଜମା 3 ଦିନ, 3 ଦିନ 4 ଦିନ ଅଛି ତି। ତମେ ଜଷ୍ଟ ଟିକେ ଟିକେ ଗୋଇଠା ମାଇଲାଣି ପେଟ ଭିତରେ ଏତେବେଳକୁ ଆସିବ ବୋଲି। ଦେଖନ୍ତୁ ତାକୁ ୱାକରେ ବସେଇକି ଲୁଇ ଯାଇଥିଲେ ଗାଧେଇବାକୁ। ସେ କ'ଣ କରିଛି ଜିନିଷପତ୍ର, ସେ ଡ୍ର ଭିଡ଼ା ଭିଡ଼ି କରି ସେଥିରୁ ସେ ଡ୍ର ଭିତରୁ ଗୋଟେ ତାର ପୁଳାଏ ଭିଡ଼ି, ସେ ପାତା ଭିଡ଼ି ତାର ଚାଲିଛି ଖେଳ। ମାନେ ଏମିତି ଖେଳିବ ଖେଳିବ, ସେଠୁ ଅଧଘଣ୍ଟା ଖଣ୍ଡେ ଶୋଇକିରି ଉଠିବ ପୁଣି।
ଗୁଦୁଲ, ଆଉ 4 ଦିନ ପରେ, ଆଉ 4 ଦିନ ପରେ ତମେ ଆସିଯିବ। ଏ ଯା ଅଛି ନା ତମେ ଏପର୍ଯ୍ୟନ୍ତ ଆମ ଝିଅ ହେଇନ, ଯା ପଲାଅ।
ତମର ଟାଇମ୍ ଅଛି ତି।
ଆଇସ୍କ୍ରିମ ବାଲା ଗୀତ ଶୁଣାଉଛି, ଗୀତ ତ ଯାହା ଶୁଣୁଛି ଚାରିଆଡେ ଖେଦି ଦଉଛି।
ଚାରିଆଡ଼େ ଖେଦୁଛି, ମଝିରେ ମଝିରେ ଟିକେ ମନ ହେଲେ ଟିକେ ଅନେଇ ନଉଛି। ଏବେ ପ୍ରପର ଚାଲିଲାଣି ୱାକରରେ, ମାନେ ମୁଭ୍ କରୁଛି।
କଣ ଯୋଉ ଘର ସବୁ ଘରକୁ ପଳଉଛି।
ହଁ ବା, ଚାଲ।
ପାଟିରେ ଗୋଟା କଣ ପୁରେଇଛି କିରେ?
କେଜାଣି
ଆଲୋ ବୋପାଲା,
କ'ଣ ପୁରେଇଛି,
କଣ ପୁରେଇଛି?
ଚୁବୁଉଛି ଟି। ସେ କଳରେ ଗୋଟେ ଗୋଟେ ଜିନିଷ ଜାକି ଦଉଛି, 3 ଦିନ ପରେ ବାହାର କରୁଛି ବୁଢ଼ୀଙ୍କ ଭଳିଆ। ଏ ବୋଉ, ଏ ବୋଉ। ତ ସାମାନେ ଏବେ ମନ୍ଦିରକୁ ଆସିଥିଲି ଆଉ ଠାକୁରଙ୍କୁ ଏଠି ଏବେ ଦର୍ଶନ କଲି, ତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ମନ୍ଦିର ଆଜି ପୁରା ଖୋଲା ଅଛି ବହୁତ ସମୟ। ତ ଚାଲନ୍ତୁ, ଦର୍ଶନ ହେଇଗଲା। ମୁଁ ଯାଉଛି ସେପଟେ ଟିକେ ଖାଇ ଦେଇକି ତାପରେ ଘରକୁ ଟିକେ ଛତୁ ନେଇକି ଟିକେ ଯିବା। ଯେଠି ଛତୁ କ'ଣ ଭଜା ଭଜି କରିବେ ବୋଲି ଘରମଣି କହୁଥିଲେ, ତ ଛତୁ ଟିକେ ଭଜା ହବ, ଆଉ କ'ଣ ସବୁ ଭାତ ଡାଲମା ଫାଲମା କି ଡାଲି ଫାଲି କ'ଣ କରିବେ। ତ ଚାଲନ୍ତୁ ଯିବା। ତ ସାମାନେ ବସିଲେ ଏବେ ଆମେ ଖାଇବାକୁ। ଆଉ ଆଜି ହେଇଛି ଭାତ ଡାଲି, ତା ସାଙ୍ଗରେ ଛତୁ ଭଜା। ଏଇ ଭଜା ରଖିଦେବୁ, ଏତେ ଖାଇ ହେବନି। ତ ସାମାନେ ଚାଲନ୍ତୁ ଖାଇବା। ମୁଁ ପାଟି ଶୁଖିଲା ଭାତରେ ଖାଇସାରିଲିଣି, ବଢ଼ିଆ ଲାଗୁଛି। ଛତୁ ଭଜାଟା ଆକ୍ଚୁଆଲି ବଢ଼ିଆ ଲାଗେନି? ହଁ, ଛତୁଟା ଭଜା ହେଲେ ବଢ଼ିଆ ଲାଗେ। ହଁ, ଆଚାର ଅଳ୍ପ ଟିକେ ଦେ। ସାମାନେ ଚାଲନ୍ତୁ ନୂଆ ବର୍ଷରେ ଆଜି ଖାଇବା ଭାତ ଡାଲି ଭଜା, ମଜା ଲାଗିବ। କୋବିଟା ପୁରା ଗ୍ରୀନ୍ ମଟର ଫଟର ପକେଇ କରିଛନ୍ତି, ମସ୍ତ ହେଇଛି। ଏବେ ଆମେ ଖାଇକିରି ଯେତେ ଶୀଘ୍ର ବାହାରିବୁ, କାରଣ ଆମ 4ଟାରେ ଶୋ ଅଛି, ସଲାର ଦେଖିବାକୁ ଯିବୁ। ଆଇମ୍ୟାକ୍ସରେ ବୁକିଂ ହେଇଯାଇଛି। ତ ଖାଇସାରିଲା ପରେ ଆମେ ବାହାରିଯିବା, 3ଟା 10-15 ବାହାରିଗଲେ ହେଇଯିବ ଆଉ, ହେଲା। ତ ସାମାନେ ଏବେ ବାହାରିଲୁ ଆମେ ସମସ୍ତେ ମୁଭି ଦେଖିବା ପାଇଁ। ଅଲରେଡ଼ି ଲେଟ୍ ହେଇଗଲାଣି, 10 ମିନିଟ୍ ମାନେ ଆଉ ଅଛି ମୁଭି ଷ୍ଟାର୍ଟ ହେବାକୁ। ଆମେ ବାହାରୁଛୁ ମୁଭି ହଲ୍କୁ, 10 ମିନିଟ୍ ମାନେ 5 ମିନିଟ୍ ଅଛି। 4ଟାରେ ଶୋ ଅଛି, ଆମେ 3ଟା 55 ଘରୁ ବାହାରୁଛୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। 10-15 ମିନିଟ୍ ତ ଲେଟ୍ ହୁଏ ମୁଭି ଆରମ୍ଭ ହେବା, କିନ୍ତୁ ଆଜି ତ ଆମେ ପୁରା ଲେଟ୍ ହେଇଗଲେଣି। ସେଠି ପୁଣି ଯାଇ ଗାଡ଼ି ପାର୍କିଂ କରି ପୁଣି ମୁଭି ହଲ୍ ଭିତରକୁ ଯିବା ବେଳକୁ ପୁଣି ଟାଇମ୍ ଲାଗିବ। ତ ଚାଲନ୍ତୁ ଯେତେ ଶୀଘ୍ର ହେବ ଯାଇକିରି ପହଞ୍ଚିବା, କ'ଣ କରିବା, ଲେଟ୍ ତ ଅଲରେଡ଼ି ହେଇଗଲାଣି, କାରଣ ଝିଅକୁ ବାହାର କରିକି ନିଜେ ରେଡ଼ି ହଉ ଲେଟ୍।
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ତ ଯାଉଛୁ ସଲାର ଦେଖିବା ପାଇଁ ଆଉ ମୁଭି ଦେଖିବା ପାଇଁ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ପୁଣି ନ୍ୟୁ ଇୟର ଅଛି, ଭାବୁଛୁ ମାନେ ମଲ୍ରେ ଗହଳି ବି ଟିକେ ଥିବ, ଦେଖାଯାଉ। ତ ଗୁଡ଼ିଆ ଆଜି ବି ପୁରା ହ୍ୱାଇଟ୍ ପିନ୍ଧିଦେଇଛି, ମୁଁ ହ୍ୱାଇଟ୍ ପିନ୍ଧିଦେଇଛି। ତ ଆମେ ଆଜି ତିନି ଜଣ ଯାକ ହ୍ୱାଇଟ୍ ପିନ୍ଧିଦେଇଛୁ ମ୍ୟାଚ୍ କରିକିରି। ତ ଏମିତି ଆଉ ଗୁଡ଼ିଆ ମୋର ପୁରା ନୂଆ ପିନ୍ଧିଛି, ଆଉ ମୋର ବି ତ ଏଇ ଯୋଉ ଟି ସାର୍ଟଟା ନୂଆ। ଏମିତି ଟିକେ ନ୍ୟୁ ଇୟରରେ ନୂଆ ପିନ୍ଧିଦେଇଛୁ। ଆଉ
ମା ଝିଅ ନୂଆ ପିନ୍ଧୁଛନ୍ତି, ମୁଁ ଏକୁଟିଆ ନାଥିଆ। ଆଉ
ତମେ ଅଲଗା ସମୟରେ ଯୋଉ ନୂଆ ପିନ୍ଧ, ମାନେ ଇଏ ଗୋଟେ ପିଲା ମାନେ କିଛି ନଥିବ ଏମିତି ନୂଆ ପିନ୍ଧିଦେଇଥିବ, ତାଙ୍କର କିଛି ନାହିଁ। ତ
କିଛି ଥିଲେ ଢୋ, କିଛି ନଥିଲେ ବି ଢୋ। ମତେ ମାନେ କିଛି ସେମିତି ଏକ୍ସାଇଟେଡ୍ ଲାଗେନି ଯେ ଗୋଟେ ଇଏଟା ଗୋଟେ ଏଇ ଅକେଜନରେ ଗୋଟେ ୟା ପିନ୍ଧିବି।
ହଁ, ତ ଏମିତି ତ ଚାଲନ୍ତୁ ଯିବା, ଫାଷ୍ଟ ମଲ୍ରେ ପହଞ୍ଚିବା। ଆଜି ଆମର ଫାଷ୍ଟ ଟାଇମ୍ ଏତେ ଲେଟ୍ ହେଇଗଲା। ଆକ୍ଚୁଆଲି ସେ ଯେଉଁ ଗୁଡ଼ିଆକୁ ମଝିରେ ଯେଉଁ ଖୁଆଇଲେ ଟିକେ, ତ ଟିକେ ଲେଟ୍ ହେଇଗଲା। ତ ଯାଇକିରି ପହଞ୍ଚିବା ଆଉ।
ତ ସାମାନେ ଫାଇନାଲି ଏବେ ଆସିକିରି ପହଞ୍ଚିଲୁ ଆମେ ସପିଂ ମଲ୍ରେ। ଆଉ ଟାଇମ୍ ଆସିକିରି ହେଲାଣି କେତେଟା, ମାନେ 4:30 ବାଜିଲାଣି, ଅଧଘଣ୍ଟା ଲେଟ୍। ଚାଲନ୍ତୁ ଦେଖିବା ମୁଭି କେତେ ଚାଲିଛି। ଆଜି ପୁରା ଲୋକ ପୁରା ଛିଞ୍ଚ ଉପରଟା କେତେ ଲୋକ ଦେଖିଲେ ମଲ୍ରେ। ନା ନା, ଆମକୁ ପାର୍କିଂ ମିଳିଲାନି ବେସମେଣ୍ଟ 1, ଆମେ ବେସମେଣ୍ଟ 2କୁ ଗଲୁ। ଆଜି ପୁରା ଅସଂଖ୍ୟ ଲୋକ, ଆହୁରି ଲୋକ ହେବେ।
ଭଲ ଲାଗୁଛି, ମାନେ ମଲ୍ରେ ଆଉ ଲୋକ ବି ଅଧିକା ହେଲେ ଭଲ ଲାଗୁଛି।
ହଁ, ଏଇଟା ବଡ଼ ମଲ୍ଟା ନା, ଖାଲି ଖାଲି ରହିଲେ ବି ଭଲ ଲାଗିବନି। ଏଠି ଦେଖନ୍ତୁ ଫିଲ୍ମ ଅଧାରୁ ଆସିକିରି ମା ଝିଅ ଆସିକିରି ବାହାର ହୋଇଛନ୍ତି। ଏମିତି ଉତ୍ପାତ ହେଲା ଇଏ ହଲ୍ ଭିତରେ, ମାନେ
ମାନେ ସେ କହୁଛି ଯେ ଏମିତି ଖାଲି ଖୋଜୁ ଖୋଜୁ ହେବି ତା ଭିତରେ।
ହଁ ବା, ନିଦ ଟିକିଏ ନାହିଁ ଆଖିରେ। ହେଇ ଏ ବୋଉ କି ବାଳୁଙ୍ଗା ହଉଛ ଆଜି ଓମିଶା, ତତେ ଆଉ ଦିନରେ ଆଣିକି ଫିଲ୍ମ ଦେଖିବା ଆସିବୁନୁ।
ଏମିତି
ତୋ ରାତି ଅଧିଆ ହିଁ ତୁ ଠିକ। ଏ ସେଇ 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 କେତେ ବାଳୁଙ୍ଗା ହଉଛୁ। ଏଇ
ନିଜେ ଠିଆ ହେଇଯିବ।
ହଁ ବା, ନିଜେ ଠିଆ ହେଇଛି ଧରିକି ଦେଖ, ନିଜେ ଠିଆ ହେଇଛି। ଏ ବୋଉ,
ହେଇଯାଉଛି।
ଏ ବୋଉ, ବଳ ହେଇଗଲା ଏମିତି। ଭଗବାନ, ଏମିତି ବାଳୁଙ୍ଗା ହେଲା, ଗୋଟେ ମାଡ଼ ଖାଇକି ରହିଛି।
ଇଏ ତାକୁ କିଲୋ କିଲୋ ଗୋଟେ ବାଡେଇ ଦେଲେ, ମୁଁ ତାକୁ ଧରିକିରି ସେଇଠୁ ପଳେଇ ଆସିଲି।
ସେଠି ଦେଖନ୍ତୁ ଲୁଇର ଗୁଡ଼ିଆର ଠିଆ ହେଇଛନ୍ତି ଫିଲ୍ମ ଅଧାରୁ ଉଠିକି ଆସିକି, ଫିଲ୍ମ ଅଧାରୁ ଉଠିକି ଆସିକି ବସିଛନ୍ତି ଫିଲ୍ମ ଅଧାରୁ, କାରଣ ତାକୁ ଗୁଡ଼ିଆ ଦେଖେଇ ହିଁ ଦେଲାନି। ଠିଆ ହେଇଛି ଏଠି ଧରିକି ତାକୁ।
ଷ୍ଟ୍ରଲରଟା ଯୋଗୁକୁ ଆଜି ଆସେନି।
ମୁଁ ଧରୁଛି ଦେ, ବାହାରୁ କାହିଁ ପଳେଇ ଆସିଥିଲୁ, ବସିଲୁନି ସେଠି।
ବସି ବସି ତାକୁ ବିରକ୍ତ ଲାଗିଲା। ସିଏ ମେନ୍ ଚେଇଁବା ଅବସ୍ଥାରେ ଜାଣିନ ବୁଲିବି, ବୁଲିଲେ କିଛି ନାହିଁ ପୁରା ଇଏ। ସାଙ୍ଗମାନେ, ଆଜି ତ ମୁଭି ଦେଖା ମୋର ତ ଯାହା ହେଲା ହେଲା, ମାନେ ଟିକେ ବି ମୁଁ ଦେଖିନି। ଓମିଶା ପୁରା 2 ଘଣ୍ଟା 2.5 ଘଣ୍ଟା ମୋତେ ମୁଁ ବାହାରେ ହିଁ ବସିଲି, କାରଣ ସିଏ ଭିତରେ ରହିଥିଲେ ନା ସିଏ ଦେଖିପାରିଥାନ୍ତେ ନା ମୁଁ ଦେଖିପାରିଥାନ୍ତି। ତ ମୁଁ ସେଥିପାଇଁ କହିଲି ତମେ ବରଂ ଆରାମସେ ବସିକି ଦେଖ, ମୁଁ ତାକୁ ରଖିଛି। ତ ଏମିତି ଏବେ ଆସି
ଏମିତିରେ ଏତେ ଖାସ ଲାଗିଲାନି ମୁଭି,
ତ ଏବେ ଆସିଛୁ। ଏଇଟା କ'ଣ ଟଏଜ୍, ଛୁଆଙ୍କର ସବୁ ଆସେସରିଜ୍ ଅଛି। ତ ଓମିଶା ପାଇଁ ଗୋଟେ ସୁଜ୍ ଆକ୍ଚୁଆଲି ଦେଖୁଛୁ, କାରଣ ଆଉ ସକ୍ସ ସେ ରଖୁନି। ତ ଗୋଟେ ହଁ, ତ ଦେଖିବା ଏଠି ଯଦି ଭଲ ସୁଜ୍ କିଛି ମିଳିଲା ତା ସାଇଜ୍ର, ଯଦି ହବ ନେଇକି ଯିବା।
ସବୁ ହଜେଇ ଯାଏ।
ତ ଏଠି ଏବେ ଓମିଶା ଜୋତା ପିନ୍ଧିଛି, ଆଉ ମୋ ଝିଅର ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଜୋତା। ଯଦି ମୋ ଝିଅକୁ ଏଇଟା ପାଦକୁ ସାଇଜ୍ ହବ, ଆମେ ନେଇକି ଯିବୁ ଆଉ ଆଡିଡାସର। ଆଉ ଦେଖି ଏ ଜୋତା ପିନ୍ଧା ହଉଛି, ଜୋତା ପିନ୍ଧା ହଉଛି ତମର। ଟିକେ ବଡ ହେଲେ ବି ଚଳିବ।
बस वो ये नहीं होना चाहिए। हाँ, वो बस ऐसे निकलना नहीं चाहिए।
ଗୋଡରେ ଏମିତି ଏମିତି କରିକିରି
ତ ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ସେଠୁ ଜୋତା ଦେଖି ସାରିକିରି ଗୁଡ଼ିଆର ସେ ଯେଉଁ ଜୋତାଟା ଆମେ ଦେଖିଥିଲୁ କେତେ ଟଙ୍କା କହିଲେ? Only 7,700, after discount 6,000। ତ ମୁଁ କହିଲି ଥାଉ, ସେତିକି ଟଙ୍କା ଥାଉ, ଆମର ନେବାର ନାହିଁ, ଆମେ ଅଲଗା ଜାଗାରେ ଦେଖିକି ନେବା। ତାପରେ ଆମେ ରିଲାଏନ୍ସ ଡିଜିଟାଲ ଗଲୁ, ତ ସେଠି ଟିକେ ବୁଲାବୁଲି କରି ଟିକେ ଦେଖିକିରି ଆଇଲୁ। ଏବେ ଯାଉଛୁ ଫୁଡ଼ କୋର୍ଟକୁ ଖାଇବୁ। ଆଜି ତ ଭେଜ୍ ଆଉ ପିଜା ଫିଜା, ଭେଜ୍ ପିଜା ଫିଜା କ'ଣ ଟିକେ ଖାଇଦେଇକି ଯିବା। ସାମାନେ, ଏବେ ଆମର ସେଠି ଡୋମିନୋସରେ ପିଜା ଅର୍ଡ଼ର ଦିଆହେଇଛି। ଆମେ ପିଜା ଖାଇବାକୁ ତିନି ଜଣ ଯାକ ବସିଛୁ। ଗୁଦୁଲେ ଦିଆ ମଲା ତାଙ୍କର କ୍ଷୀର ଟିକେ ପିଉଛନ୍ତି। ଏ ବି ଦେଖିକି ଆସିଲା ପରେ ଭୋକ ମାନେ ପ୍ରବଳ। ଲୁଇ ତ ବାହାରେ ବସିଥିଲେ, ତାଙ୍କୁ ମାନେ ସେ ଝିଅକୁ ଧରି ଧରି ତାଙ୍କୁ ଆଉ ଜୋରେ ଭୋକ ହେଲାଣି। ଚାଲନ୍ତୁ ଖାଇବା ଆସୁ, 9ଟା ତ ବାଜିଛି, ଖାଇକିରି ଆମେ ଯାଇକିରି ଘରେ ଯାଇକିରି ପହଞ୍ଚିବା ଜଲ୍ଦି ବେଳାବେଳି।
ଆଜି ଓମିଶା ଭାରି ବାଳୁଙ୍ଗା ହଉଛି। ଏଇଟା ନ୍ୟୁ ଇୟରରେ ବାଳୁଙ୍ଗା ପ୍ରବଳ।
ଆଜି ଟିକେ ବି ଶୋଇନି, ଏଇଠୁ ଜଣାପଡ଼ିଲା ଆଜି ନ୍ୟୁ ଇୟର ବାଳୁଙ୍ଗା ହେଲା ମାନେ ବର୍ଷ ସାରା ବାଳୁଙ୍ଗା ହବ।
ଆଜି ଟିକେ ବି ଶୋଇନି। ବାଉଲ
ଗୁଦୁଲ, ତତେ ଆମେ ବର୍ଷ ସାରା କେମିତି ସମ୍ଭାଳିବୁ? ଏ ବୋ, ତାର ହାତ ଗୋଡ଼ ସବୁ ଏକା ସାରା କାମ।
ଝିଅର ଜୋତା ନାହିଁ। ଗୋଟେ ଜୋତା ଯାଇଥିଲୁ ବୁଝିବାକୁ ଯେ କହିଲା 6000 ଟଙ୍କା। ମୁଁ ସେଇଟା କଣ ଟିକେ ମୁଣ୍ଡ ବାଡେଇଲି। ମାନେ ଓମିଶା ବର୍ଷକର ଛୁଆର ଜୋତା ମାନେ ଠିକ ଅଛି, ବଟ୍ ଟିକେ
ମାନେ 6,000 ଟଙ୍କା ମୁଁ ଶୁଣିକିରି ମୋତେ ଜଷ୍ଟ ଟିକେ ହାର୍ଟ ଆଟାକ୍ ପଳେଇଗଲା। କ'ଣ ବି ଇଏ?
ପୁରା ଧୂଆଁ କରିଦେଲା। ତ 6000 ଟଙ୍କା ଶୁଣିକିରି ମୁଁ ପୁରା ହାର୍ଟ ଆଟାକ୍ ହେଇଗଲା ଆମ ଦୁଇ ଜଣଙ୍କର। ମାନେ ଜିନିଷ ହଉଛି ଏଠି ଆମେ ଭାବିନଥିଲୁ, ଆମେ ଭାବିଲୁ 2000 2500।
ମ୍ୟାକ୍ସିମମ୍ ତ 3000 ଭିତରେ ହେଇଥିଲା, ଆମେ ନେଇ ଆସିଥାନ୍ତୁ।
ହଁ, ଆଡ଼ିଡାସର ଥିଲା, ଭଲ ଲାଗୁଥିଲା ନି।
ଆମେ କଣ
6000 ଟଙ୍କା ଛାଡ଼, ଆଜି ନୂଆ ବର୍ଷରେ ଏତେ ବଡ଼ ଲସ୍ କରିବାନି।
ମାନେ ଖାସ କରି ମାନେ ଓମିଶା ମାନେ ଜୋତାର ଜାଣିନି। ହଁ, 2-3 ବର୍ଷ ହେଇଯାଇଥାନ୍ତା, ହଁ ଗୋଟେ ଆଣିଲ, ସେ ଷ୍ଟାଇଲ କରି ପିନ୍ଧିଲା କି କଣ କଲା।
ହଁ,
ଏବେ ସେ କିଛି ବି ଜାଣିନି। 6000 ଟଙ୍କାର ଜୋତା ଆଣିକିରି ମାନେ ଆମେ ଶୁଣିକିରି ଫିର ବି ଯେତେ ମାନେ ପାଦକୁ ଭଲ ଲାଗୁଥିଲା।
ତ ସେମାନେ ଏବେ ଆମର ଆସିଗଲା ପିଜା, ଆଉ ଏଇଟା ହେଉଛି ଫାର୍ମ ହାଉସ୍ ପିଜା। ଏଇଟା ଆମେ ଲାଷ୍ଟ ଟାଇମ୍ ସେ କେଏଫସିରେ ଖାଇଥିଲୁ, ସରି, ସେ ଡୋମିନୋସରେ ଖାଇଥିଲୁ, ଭଲ ଲାଗିଥିଲା। ତ ଆଜି ସେଗୁଡ଼ା ପୁଣି ରିପିଟ୍ ହେଲା। ଆଉ ଖାଇଲ, ତମର ମଗିଆ ହେଇଥିଲା ଏଥର ତନ୍ଦୁରୀ ନା? ଭଲ ଲାଗୁଛି? ଚାଲନ୍ତୁ, ମୁଁ ବି ଟିକେ ଟ୍ରାଏ କରିଦିଏ। ଗୋଟି ଝୁଲୁଛି। କେମିତି ଗୋଟେ ଦଉଛନ୍ତି ଆଉ ମସ୍ତ। ହେଇ,
ମସରୁମ ଖାଉଛି।
ମସରୁମ୍ ଖାଉଛ? ଖାଅ। ଡୋମିନୋସର ପିଜା କିନ୍ତୁ ବି ମସ୍ତ ନୁହଁ? ଇଏ ଲାଗୁଛି ସେଇ ଲାଷ୍ଟ ଟାଇମ୍ ଯୋଉ ଖାଇଥିଲେ ପିଜା ଅର୍ଡର, ପୁରା ଡିଟୋ ସେଇଭଳିଆ ଲାଗୁଛି। ତ ସାଙ୍ଗମାନେ, ଏବେ ପିଜା ଖାଇକି ସିଧା ଆସିଲୁ ତଳକୁ, ବାହାରିଲୁ ଏବେ ଘରକୁ। ତ ଚାଲନ୍ତୁ ଯିବା। ବାଟରୁ ଗଲା ବେଳକୁ ଗୁଡ଼ିଆର କ'ଣ ଯିବ, ତାର ଡାଇପର କ୍ରିମଟା ଯିବ, ସିମଲେକ୍ଟା ଯିବ, ତ ନେଇକିରି ଘରକୁ ଯିବା। ଏବେ ଟାଇମ୍ ହେଇଛି 9:30।
ୟାକୁ ଟିକେ ଛାଡ଼ିଦେଇକି ପୁଣି ଗଲ।
କ'ଣ ହଉଛି ସିଏ? ହେ ପ୍ରଭୁ, କିଏ ବର୍ଷେ 2 ବର୍ଷ ପାଇଁ ଗୁଡ଼ିଆକୁ ନେଇଯାଅ, ଟିକେ ବଡ଼ ହେଇଗଲା ମୁଁ ଦେଇଦେବ। ହେଇ ହେଇ ଏ ଏ,
ନିଜେ ଚମକି। ଆଜି ସବୁଠୁ ଗୋଟେ କମେଡି ହେଲା ଅମିଷା ସାଙ୍ଗରେ।
କେମିତି ଗଳି ପଇଲା ସିଟ୍। ଆମେ ଘଲେ ଗଲେ କହିବୁ, ଆମେ ଘଲେ ଗଲେ କହିବୁ। ଚାଲ ଯିବା, ଚାଲ ଚାଲ ଚାଲ। ଆଉ ବାଳୁଙ୍ଗା ହଉନି ଯୋଉ ଅନେ ଇଏ କରୁ, ଏଠି ଛାଡ଼ିଦେଇ ବେସମେଣ୍ଟରେ ବସେଇ ନେଇ ପଳେଇବୁ। ସେଇ ଯାହା ଦେଖୁଛି କହୁଛି ଖାଇବି। ଇଏ ଛୋଟବେଳେ ହନୁମାନ ଯେମିତି ହଉଥିଲେ, ଇଏ ସେମିତି ହଉଛି। ତ ସାମାନେ, ଆସିକିରି ପହଞ୍ଚିଲୁ ମଲ୍ରୁ, ଖାଇ ପିଇକିରି ଗୁଡ଼ିଆକୁ ଶୁଆଇଲା ପରେ ଏବେ ଆମେ ବସିଲୁ କଥା ହେବା ପାଇଁ ଆପଣମାନଙ୍କ ସହିତ। ଆଉ ମଲ୍ରେ ତ ଯେମିତି କହୁଥିଲି, ମାନେ ମୁଭି ଆଜି ଝିଅ ଟୋଟାଲି ବି ଦେଖେଇଦେଲା ନାହିଁ। ଗୋଟେ ପିଲା ବିଚାରା 2.5 ଘଣ୍ଟା ବୋଧେ, 2.5 ଘଣ୍ଟା ମୁଭିରୁ ବୋଧେ ଅଧଘଣ୍ଟା ବି ଦେଖିନଥିବ, ଟୋଟାଲି ଆଣିକିରି ବାହାରେ ବସିଲା। କାରଣ ଗୋଟେ ଜିନିଷ ହେଉଛି, ଚିଲେଇଲେ ଆମକୁ ଅସୁବିଧା ନାହିଁ, ଯେଉଁ ପାଖରେ ଯେଉଁ ଲୋକ ବସିଛନ୍ତି ସେମାନଙ୍କୁ ହେଉଛି ଅସୁବିଧା। ତ ଆମେ ଚାହୁଁନୁ ଯେ ମାନେ କାହା ଆମ ପାଇଁ କାହାର ଅସୁବିଧାଟା ହଉ, କେଉଁମାନେ ଡିଷ୍ଟର୍ବ ହୁଅନ୍ତୁ ମୁଭି ଦେଖିବା। ତ ସେଥିପାଇଁ ମୁଁ ତାକୁ କହିଲି, ମା ତୁ ପଳା ବାହାରୁ, ତାକୁ ନେଇକିରି ବସ, ବରଂ ଆମର ବରଂ ଦେଖିବାରେ ଡିଷ୍ଟର୍ବାନ୍ସ ହଉ, କିନ୍ତୁ ଆଉ କାହାର ନ ହଉ। ତ ସେ ଆସି ବାହାରେ ଆସିକିରି ବସିଲା। ଆଉ ତାକୁ ଜୀବନରେ ଆମେ କେତେବେଳେ ବି ତାକୁ ଦିନରେ ମୁଭି ଦେଖିବା ଧନ ନେଇକି ଯିବାନି, କାରଣ ନା ଆମେ ଦେଖିପାରିବୁ ନା ଆମ ପାଖରେ ଲୋକ ବସିଥିବା ଲୋକ ଦେଖିପାରିବୁ। ତ ତାକୁ
ଟୋଟାଲି ଥୟ ନୁହଁ।
ଯେତେବେଳେ ଆମେ ଯିବୁ ଲେଟ୍ ନାଇଟ୍ରେ ହିଁ ଯିବୁ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ମୁଁ ଏବେ ଜଷ୍ଟ ମେଡ଼ିସିନ ଖାଇଲି। ମୋତେ ମାନେ ଟିକେ ଥଣ୍ଡା ସିଜନ୍ ଟିକେ ଚେଞ୍ଜ ହେଉଛି, ତ ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଗୋଆରେ ବି ଗାଧୁଆ ପାଧୁଆ ହେଇକି, ସମୁଦ୍ର ଫମୁଦ୍ର ଗାଧୁଆ ପାଧୁଆ, ସୁଇମିଂ ପୁଲରେ ଗାଧେଇ ପାଧେଇକି ଟିକେ ସର୍ଦ୍ଦି ଟିକେ ହେଇଯାଇଛି। ବାକି ମୁଭି କଥା ହେଲା, ମୁଭି ତ ଭଲ ଥିଲା, ମାନେ ଭଲ ଥିଲା ମୁଭି, ବଟ୍ ଆମେ 10 ମିନିଟ୍ ଆଗରୁ ଆଗୁଆ ମିସ୍ କରିଯାଇଥିଲୁ। ଭଲ ଥିଲା, ବଟ୍ ତା ଏଣ୍ଡଟା କ'ଣ ହେଲା, ବହୁତ ଜଲ୍ଦି ସରିଗଲା, ମାନେ ସସ୍ପେନ୍ସଟା ବହୁତ ହି ସସ୍ପେନ୍ସ ରହିଗଲା। ତ ଯାହା ବି ହଉ, ଓଭରଅଲ୍ ମୁଭି ଭଲ ଥିଲା, ଆକ୍ସନ୍ ମୁଭି ଭଲ ଲାଗିଲା। ଆଉ ନୂଆ ବର୍ଷଟା ଆଜି ଆମର ଏମିତି ଥିଲା, ଏମିତିରେ କଟିଗଲା। ତ ଆପଣମାନଙ୍କର ଭାବୁଛି ନୂଆ ବର୍ଷଟା ଭଲରେ କଟିଥିବ। ଏ ବର୍ଷ ନୂଆ ବର୍ଷଟା ଯାହା ଯେମିତି କରି କଟିଲା, ଆଉ
ଭଲ।
ଭଲ ହିଁ କଟିଲା। ମା ଝିଅ ନୂଆ ପିନ୍ଧିକିରି ଯାଇଥିଲେ ବୁଲିବାକୁ। ମୁଁ ତ ଆମେ ତ ପୁରୁଣା ପାର୍ଟି ଡ୍ରାଇଭର ଲୋକ, ଯୁଆଡ଼େ ନୂଆ ପିନ୍ଧିକିରି ଆମ ମ୍ୟାଡ଼ାମ୍ ମାନେ ବାହାରିବେ, ଆମେ ତାକୁ ନେଇକିରି ବୁଲିବା କଥା। ଆଉ ତ ଏ ବର୍ଷ ଆମର ନ୍ୟୁ ଇୟର୍ରେ ରିଜଲ୍ୟୁସନ୍ ହେଉଛି ମୋର ଯେ ମୁଁ କେବେ ବି ରାଗିବିନି, କାହା ଉପରେ ବି ରାଗିବିନି, ନା ଆ ଉପରେ ନା ମୋ ଫ୍ୟାମିଲି ମେମ୍ବର କାହା ଉପରେ। ମାନେ ମୁଁ ଟିକେ କ'ଣ ହୁଏ ନା, ସଡ଼ନ୍ ଟିକେ ସର୍ଟ ଟେମ୍ପର ହେଇକି ଟିକେ ରାଗିଯାଏ। ତ ମୁଁ କେବେ କାହା ଉପରେ ରାଗିବିନି ବୋଲି ଭାବିଛି, କିନ୍ତୁ ସାମ୍ନା ବାଲା ଯଦି ଲିମିଟ୍ କ୍ରସ୍ କରିବ, ହାଣିବି ଟୋଟାଲି।
ତାପରେ ତାପରେ ତା ରୂପ ଦେଖ।
ନା, ଗୋଟେ ସହିବାର, ମୁଁ ରାଗେ ମାନେ କ'ଣ କହିଲ, ଗୋଟେ ସହିବାର ଗୋଟେ ଲିମିଟ୍ ଥାଏ।
ମୁଁ ସବୁ ଥରେ, ଦୁଇଥର, ତିନିଥର, ପାଞ୍ଚଟା ଜିନିଷକୁ ଦେଖିଲା ପରେ ମୋ ମୁଣ୍ଡରେ ସେ ଜିନିଷ ଚାଲିଥିବ, ତ ମୁଁ ଟିକେ ରାଗିଯାଏ। ତ ଛାଡ଼ନ୍ତୁ, ଯାହା ବି ହଉ, ମୁଁ ଚେଷ୍ଟା କରିବି 99.9% ରାଗକୁ କଣ୍ଟ୍ରୋଲ କରିବି, ରାଗିବିନି, ମାନେ ବେଶୀ ହାଇପର ହେବିନି, ସବୁବେଳେ ଖୁସି ରହିବି, ଏମିତି ଟିକେ ମୁଁ ଭାବିଛି ନା କ'ଣ?
ଜମା ମୋର ବର୍ଷା।
ତ ଚାଲନ୍ତୁ, କିନ୍ତୁ ରାଗିକିରି ଏଇଆ ଆମର ମାନେ କେବେ ଲଙ୍ଗ ଡିଷ୍ଟାନ୍ସ କେବେ ହେଇନି ନା, ଏଇଟା ତ ସ୍ୱାମୀ ସ୍ତ୍ରୀ ତ ଝଗଡ଼ା ଫଗଡ଼ା ଭଲ ମନ୍ଦ ସବୁ ଜିନିଷ ହୁଏ। ତ ଛାଡ଼ନ୍ତୁ, ଯାହା ବି ହଉ, ଆମର ଭଲରେ ଭଲରେ ଆଜି ଦିନଟା କଟିଗଲା, ମଜା ଲାଗିଲା। ଗୁଡ଼ିଆ ଶୋଇପଡ଼ିଲାଣି। ଗୁଡ଼ିଆ ଆଜି ଦିନ ସାରା ଟିକେ ବି ଶୋଇନି, ପୁରା ବସିକିରି କେଟରେ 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 ବାଜୁଛି, ଏମିତି ଚାଲିଛି। ତ ଏମିତି ହେଇକିରି ବୁଲାବୁଲି କରି ମହଲରେ ଆସିଲୁ, ଖାଇଦେଇକି ତ ପିଜା ଆସିଥିଲୁ। ପେଟଟା ପୁରା ଭାରି ଭାରି ଲାଗିଲାଣି, ନିଦ ବି ଲାଗିଲାଣି, 12ଟା ବାଜିଲାଣି।
ପେଟ ଭାରି ଭାରି ଲାଗିଲେ ଖାଲି ନିଦ ଲାଗୁଛି।
ଚାଲନ୍ତୁ ଶୋଇବା।
12ଟାରେ ଶୋଇକିରି ବି 9ଟା ନହେଲେ ନିଦ ହିଁ ଭାଙ୍ଗୁନି।
ଏ ଯୋଉ ସକାଳିଆ ଥଣ୍ଡା ପଡୁଛି, ନିଦ ଭାଙ୍ଗୁନି। ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏନ୍ଜୟ କରନ୍ତୁ।
ତ ସମସ୍ତଙ୍କୁ ଆମ ତରଫରୁ ଆଉ ଥରେ ହାପି ନ୍ୟୁ ଇୟର। ନ୍ୟୁ ଇୟରକୁ ସମସ୍ତେ ଭଲସେ ତ ଏନ୍ଜୟ କରିଥିବେ ଆଉ ସମସ୍ତଙ୍କର ଏ ବର୍ଷଟା ଭଲରେ ଯାଉ। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।